2 ମାସ ହେଇଗଲାଣି ଭାଇଙ୍କ ବାହାଘର ହେଲାଣି, ଦେଖିଲା ବେଳକୁ ମୁଁ ଭାଇଙ୍କ ବାହାଘର ଦେଖିନଥିଲି। ଫାଇନାଲି ଆଜି ଭାଇଙ୍କର ବାହାଘର ଦେଖିଲି ଆଉ ଭାଉଜଙ୍କ ହାତ ତିଆରି ବରା ଆଉ ମଟର ତରକାରୀ ଖାଇଲି। କ'ଣ କେମିତି ଟେଷ୍ଟ ରହିଥିଲା ଜାଣିବା ପାଇଁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ସବୁକିଛି ଜାଣିଯିବେ। ନମସ୍କାର, ମୁଁ ଆପଣମାନଙ୍କ ପ୍ରିୟ ସାହୁ ବ୍ଲଗ ସ୍ୱାଗତ ଜଣାଉଛି ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଆପଣମାନେ ଯେମିତି ଜାଣିଥିବେ ଯେ ମୁଁ ଆପଣମାନଙ୍କ ମୁହଁରେ ଟିକେ ହସ ଦେଖିବା ପାଇଁ ମୁଁ କିଛି ବି କରିପାରେ। ସେଥିପାଇଁ ବିଲରେ ହିଁ ମୁଁ ଆସିକିନା ଗୋଟେ ଭିଡ଼ିଓ ସୁଟିଂ କରିଥିଲି। ଆଉ ମୁଁ ଟିକେ ଡାଉଟ୍ରେ ଥିଲି କି ଭଲ ହେଇଥିବ କି ଖରାପ ହେଇଥିବ, ଭଲ ହେଇଥିବ କି ଖରାପ ହେଇଥିବ। ଆପଣମାନେ ମୋ ଇନଷ୍ଟା ପେଜ୍ରେ ତ ନିଶ୍ଚୟ ହିଁ ଦେଖିପାରିବେ। ଆଉ ମୁଁ ତ ଗୋଟେ ଭିଡ଼ିଓଟା ସୁଟିଂ କରି ଚାଲିଛି, ଆଉ ମୋତେ ଜାଣିନି ଯେ ଆଉ ଭଲ ଲାଗିବ କି ଖରାପ ଲାଗିବ ଆପଣମାନଙ୍କୁ। ଜଲ୍ଦି ହିଁ ମୁଁ ଏଡ଼ିଟିଂ କରିକିନା ପୋଷ୍ଟ କରିଦେବି। ତାପରେ ମୁଁ ସନ୍ଧ୍ୟାବେଳ ସମୟରେ ପଳାଇଥିଲି ମୋ ମାମୁଁ ଘରକୁ। ଆଉ ମାମୁଁ ଘରେ ବସିକିନା ସମସ୍ତେ ଦେଖୁଥିଲେ, ମାମୁଁ, ମାଇଁ, ଭାଉଜ ସମସ୍ତେ ବସିକିନା ତାଙ୍କ ବାହାଘର ଭିଡ଼ିଓ ସବୁ ଦେଖୁଥିଲେ ଭାଇଙ୍କର। ଆଉ ମୁଁ ବି ଆସିକିନା ବସିକିନା ଦେଖିଥିଲି। ଆଉ ସବୁଠାରୁ ଯଦି କିଏ କହିବ ଅଧିକ ଭାଇ ବାହାଘରରେ କିଏ ନାଚିଛି, ପ୍ରଥମେ ମୋରି ନାଁ ହିଁ ଆସିବ, କାହିଁକିନା ମୁଁ ଏତେ ନାଚିଛି ଯେ ସମସ୍ତେ ହିଁ ଥକିଗଲେ, ସେସବୁ ମୁଁ ଥକିବାର ନାହିଁ ତ। ଆଉ ମୁଁ ଜାଣିପାରୁନି ଯେ କ୍ୟାମେରା ବାଲା ଭିଡ଼ିଓ କ'ଣ ପାଇଁ କରିନାହାନ୍ତି। ହଉ ତ ଛାଡ଼, ଯେମିତି ସେମିତି କହିବ, ମୁଁ ତ ନାଚିଛି ଅଧିକ, ମୋର ନାଁ ହିଁ ସବୁଥିରେ ପ୍ରଥମେ ଆସିବ। ଆଉ ଝିଅ ଘରେ ଭାଇ ଆସିକିନା ପହଞ୍ଚିଗଲେ। ଆଉ ତାଙ୍କ ନୀତି ନିୟମ ଅନୁସାରେ ଯେମିତି ଯାହା ସବୁ ପୂଜା ପାଠ ହୋଇଥାଏ, ସବୁ ପୂଜା ପାଠ ବି ଆରମ୍ଭ ହୋଇଗଲା। ଆସିକିନା ତାପରକୁ ଭିଡ଼ିଓ ଦେଖି ସାରିକିନା ମୁଁ ମୋର ଖାଇବା ପାଇଁ ବସି ଯାଇଥିଲି, ଯେଉଁଟାକି ଭାଉଜ ହାତ ତିଆରି କରିଥିଲେ ଯେ ବରା ଆଉ ମଟର ତରକାରୀ। ବାସ୍, ମଟର ତରକାରୀ ତ ଆମ ଏମିତି ଖାଇବା ପିଇବା ଚାଲିଥିବ। ଆଉ ମୋତେ ତ ବହୁତ ହିଁ ଟେଷ୍ଟ ଲାଗୁଛି, ଯେହେତୁ ଭାଉଜ ତାଙ୍କ ତିଆରି କରିଛନ୍ତି। ଏମିତିଆ ହିଁ କିଛି ଇଣ୍ଟରେଷ୍ଟିଂ ବ୍ଲଗ୍ ଦେଖିବା ପାଇଁ ପୁଣି ଥରେ ମୋ ସହିତ ଦେଖା ଆଉ ଗୋଟିଏ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଶ୍ରୀ ଜଗନ୍ନାଥ।